Pollution under control certificate PUCC ନେଇ ରାଜ୍ୟ ସରକାରଙ୍କ ନାହିଁ ସ୍ପଷ୍ଟ ନୀତି। ବାରମ୍ବାର ବଦଳୁଛି ନିଷ୍ପତ୍ତି, ବଢୁଛି ଜନ ଅସନ୍ତୋଷ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ପାଖକୁ ଆସୁଛି 10,000 ଟଙ୍କାର ଫାଇନ୍ ନୋଟିସ୍। ଗାଡ଼ିର ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଅଣାଯାଇଥିବା ନୂଆ ନିୟମ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେପଟେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ମାମଲାର ଶୁଣାଣି କରି ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 7 ଦିନ ମଧ୍ୟରେ କାହିଁକି ପଲ୍ୟୁସନ ଜରିମାନା ଆସିଲା ସେ ନେଇ ଦେବେ ଜବାବ। ଏନେଇ ଜବାବ ତାଙ୍କୁ ମଗାଯାଇଛି। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଓ ପରିବହନ କମିଶନରଙ୍କୁ ଜବାବ ତଲବ ହୋଇଛି। 2 ସପ୍ତାହ ମଧ୍ୟରେ ଦାଖଲ କରିବେ ଜବାବ। ତେବେ ଜାନୁଆରୀ 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୀର୍ତ୍ତିଧାରା ଦାସଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ପିୟୁସି ସାର୍ଟିଫିକେଟ୍ ନିୟମକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିୟୁସି ସାର୍ଟିଫିକେଟ୍ ନିୟମ ନେଇ ବିଜେପି ସରକାର ବିଫଳ, ଜନତା ହଇରାଣ ହେଉଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଦୂଷଣ ପ୍ରମାଣପତ୍ର ନିୟମ ଲାଗୁ କରିବା ପ୍ରସଙ୍ଗରେ ବିଜେପି ସରକାରଙ୍କ ଅବ୍ୟବସ୍ଥା ଏବଂ ବାରମ୍ବାର ନିଷ୍ପତ୍ତି ବଦଳାଇବା କାରଣରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଜାନୁଆରୀ 1ରୁ ପିୟୁସି ନାହିଁ ତ ତେଲ ନାହିଁ ନିୟମ ଘୋଷଣା ପରେ ସାରା ରାଜ୍ୟରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ନଥାଇ ଏବଂ କୌଣସି ପୂର୍ବ ପ୍ରସ୍ତୁତି ନକରି ଏହି ନିୟମ ଲଦି ଦିଆଯାଇଛି। ଲୋକଙ୍କ ଆକ୍ରୋଶ ଦେଖି ସରକାର ବାରମ୍ବାର ନିଜ ନିଷ୍ପତ୍ତି ବଦଳାଇଲେ। ପ୍ରଥମେ ଫେବୃଆରୀ 1, ପରେ ମାର୍ଚ୍ଚ 31 ଏବଂ ପରେ ଏବେ ଏପ୍ରିଲ 1 ଯାଏ କୌଣସି ଜରିମାନା କଟାଯିବ ନାହିଁ ବୋଲି ଘୋଷଣା କରାଯାଇଛି। ପରିବହନ ବିଭାଗର ଏଭଳି ଅପରାଗତା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜୁ ଜନତା ଦଳ ଜନତାଙ୍କ ସହିତ ଅଛି ଏବଂ ସରକାରଙ୍କ ଏହି ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରୁଛି। ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ପଲ୍ୟୁସନ ଯାଞ୍ଚ କେନ୍ଦ୍ର ସଂଖ୍ୟା ବଢ଼ାନ୍ତୁ ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପିୟୁସିସି ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ିବାରେ ଲାଗିଛି। କୌଣସି ସଠିକ ଭାବରେ ଆମେ ଦେଖିଲେ କେତେ ତାରିଖ ବଦଳିଲାଣି, ବର୍ତ୍ତମାନ କୋହଳ କରାଯାଇଛି ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଯାହା ନିୟମ ଆସିଛି ଏବଂ ୟାରି ଭିତରେ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ ଓଡ଼ିଶା ହାଇକୋର୍ଟରେ ଆଜି ଏ ନେଇ ଦାୟର ହୋଇଥିବା ଏକ ମାମଲାର ଶୁଣାଣି ହୋଇଥିଲା, ଯେଉଁଥିରେ ମାନ୍ୟବର ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏ ମାମଲାର ଶୁଣାଣି କରି ରାଜ୍ୟ ସରକାର, ପରିବହନ ବିଭାଗ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଜବାବ ତଲବ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯଦି ଆପଣ ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଅବଧି ସରିଯାଇଛି ଏବଂ ଆପଣ କୌଣସି ଟୋଲଗେଟ୍ ଦେଇକି ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କୁ ଇ ଡିଟେକ୍ସନ୍ ମାଧ୍ୟମରେ ଗୋଟିଏ 10,000 ଟଙ୍କାର ଚାଲାଣ ଆସିଯିବ। ଏବଂ ବଡ଼ କଥା ଆହୁରି ହେଉଛି ଯେ ଯଦି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ତାରିଖରେ ଏକାଧିକ ଟୋଲଗେଟ୍ କ୍ରସ୍ କରୁଛନ୍ତି, ତାହେଲେ 10-10 ହଜାର ଲେଖାଏଁ ଆପଣଙ୍କୁ ଜରିମାନା ଆସିବ। ଏଇଭଳି ଭାବରେ ଏକ କପୁଲ ଯିଏକି ବାଙ୍ଗାଲୋରରୁ ବାହାରିଥିଲେ, ଅନ୍ୟ ରାଜ୍ୟ ପଡ଼ୋଶୀ ରାଜ୍ୟ ଗୁଡ଼ାକ ଅତିକ୍ରମ କରିକି ବାଙ୍ଗାଲୋରରୁ ଆସି ଓଡ଼ିଶାରେ ପହଞ୍ଚିଲେ। ଅନ୍ୟ କୌଣସି ରାଜ୍ୟର ଟୋଲଗେଟ୍ରେ ତାଙ୍କର କଟିନଥିଲା, କିନ୍ତୁ ଓଡ଼ିଶାରେ ତାଙ୍କର ଭୁବନେଶ୍ୱରରେ ପହଞ୍ଚିବା ଭିତରେ ତାଙ୍କୁ ତିନୋଟି ପଲ୍ୟୁସନ୍ସର ନଥିବା ଆଳରେ ତିନୋଟି ଫାଇନ୍ ଆସିଥିଲା, 10-10 ହଜାର 30,000 ଟଙ୍କାର ଫାଇନ୍ ପାଇଥିଲେ। ଏବଂ ଏଇ ଯେଉଁ ମାମଲା କଥା ଆମେ ଆଲୋଚନା କରୁଥିଲେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଏଇଭଳି ଭାବରେ ଯେଉଁ ଇ ଡିଟେକ୍ସନ୍ ଜରିଆରେ କରାଯାଉଛି ଏବଂ ତା ଭିତରେ ଯଦି ତାରିଖ ସରୁଛି, ତାହେଲେ ଆଇନ ଅନୁଯାୟୀ ଯାହା ନିୟମ ସବକ୍ଲଜ୍ କହୁଛି ଯେ ଆପଣଙ୍କୁ ଆଉ 7 ଦିନର ଅବଧି ରହିବ। ସପୋଜ ଆପଣଙ୍କର 25 ତାରିଖରେ ତା ସରୁଛି, ତାହେଲେ ଆପଣଙ୍କୁ 31 ତାରିଖ ପର୍ଯ୍ୟନ୍ତ ଦିଆଯିବ, କି 1 ତାରିଖରେ ଯଦିଓ ସରୁଛି ତାହେଲେ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅବଧି ଅଛି। ସେ 8 ଦିନ ଭିତରେ ଫାଇନ୍, 7 ଦିନ ଭିତରେ ଫାଇନ୍ ପଡ଼ିବା କଥା ନୁହଁ, ଏହା ନିୟମ କହୁଛି। କିନ୍ତୁ ଏଠି ଦେଖାଯାଉଛି ଯଦି କାଲି କଟିଛି, ଆଜି ଆପଣଙ୍କୁ କାଲି ଶେଷ ତାରିଖ ଥିଲା, ଆଜି ଆପଣଙ୍କର ପଲ୍ୟୁସନ୍ ନଥିବା ଯୋଗୁଁ 10,000 ଟଙ୍କାର ଜୋରିମାନା ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ କି ମେସେଜ ଯାଉଛି। ଏବଂ ତାପରର ପଦକ୍ଷେପ କ'ଣ? ଆପଣ ଦୌଡ଼ିବେ ପଲ୍ୟୁସନ୍ ସେଣ୍ଟରକୁ, ପଲ୍ୟୁସନ୍ ସେଣ୍ଟର ବାଲା କହିବେ ଆପଣ ସେ 10,000 ଟଙ୍କା ଜରିମାନା ଦିଅନ୍ତୁ, ତାପରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ।
ଯଦି କୌଣସି ବି ଜରିମାନା ଅଛି, ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରୁ ନାହାନ୍ତି। ଏବଂ ଆହୁରି ଦୁର୍ଭାଗ୍ୟର କଥା, ଯଦି ଆପଣ ଯେଉଁ ବ୍ୟବସ୍ଥା ଅନୁଯାୟୀ ସରକାରଙ୍କର STAର ବିଧି ବ୍ୟବସ୍ଥା ଅନୁଯାୟୀ ଆପଣ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବେ ଏବଂ ସେ ଆପ୍ଲିକେସନ୍ରେ ଆପଣ ଉଲ୍ଲେଖ କରିବେ ଯେ ମୁଁ ଏବେ ଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ, ଆପଣ ଆକୁ ୱାଇଭ୍ ଅପ୍ କରନ୍ତୁ, କାଟନ୍ତୁ। ତେଣୁ ଆପଣଙ୍କୁ STAକୁ ଦୌଡ଼ିବାକୁ ପଡ଼ିବ, କଟକ ଦୌଡ଼ିବାକୁ ପଡ଼ିବ। ଆପଣ ବାଲେଶ୍ୱରରେ ଥାଆନ୍ତୁ, ତାଳଚେରରେ ଥାଆନ୍ତୁ, ରାଉରକେଲାରେ ଥାଆନ୍ତୁ ବା ମାଲକାନଗିରିରେ ଥାଆନ୍ତୁ, କଟକ ଆସିବେ STA office, ସେଇଠି ଆପଣଙ୍କର ଗ୍ରିଭାନ୍ସ ସେଲ୍ ରହିଛି, ହେଲ୍ପ ଡେସ୍କ ରହିଛି, ସେଇଠି ଆପଣଙ୍କୁ ଆପ୍ଲିକେସନ୍ କରି ଡ୍ରପ୍ ବକ୍ସରେ ପକାଇବେ, ତାପରେ ଆପଣଙ୍କର ଗୁହାରି ଶୁଣାଯିବ। ତେଣୁ ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ନିୟମ ଥାଇକି 7 ଦିନ ପର୍ଯ୍ୟନ୍ତ ତା ଭିତରେ ଜରିମାନା ଯାଉଛି, ତାକୁ ଚ୍ୟାଲେଞ୍ଜ କରିଥିଲେ କୀର୍ତ୍ତିଧାରା ଦାସ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର, ପରିବହନ ବିଭାଗ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଜବାବ ତଲବ।
ବିଲକୁଲ, ଇଏ ମାମଲାର ଶୁଣାଣି ପାଇଁ ଗ୍ରହଣ କରାଯାଇଛି, ହାଇକୋର୍ଟ ଗ୍ରହଣ କରିଛନ୍ତି ଏ ମାମଲାର ଶୁଣାଣି ପାଇଁ ଏବଂ ଇଏ ପୁରା ବ୍ୟବସ୍ଥା ଆମେ ଦେଖୁଛେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି ଲୋକଙ୍କ ମଧ୍ୟରେ। ଏଥିପାଇଁ ଲୋକଙ୍କର ଜନ ଅସନ୍ତୋଷ ମଧ୍ୟ ବଢ଼ିବାକୁ ଲାଗିଥିଲା, ଏ ଚିତ୍ର ବି ଆମେ ଦେଖିଛେ। ଧନ୍ୟବାଦ ଆପଣଙ୍କୁ।